ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ସ୍ଥାନୀୟ ପୋଲିସ ପ୍ୟାରେଡ ପଡ଼ିଆଠାରେ 77ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରାଜ୍ୟ ଉପମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଭାଗ କନକବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଓଡ଼ିଶା ରାଜ୍ୟ ବିକଶିତ ହେଲେ ଭାରତ 2047 ମସିହାରେ ବିକଶିତ ଦେଶ ଭାବେ ପରିଚୟ ପାଇବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍ତି। ପ୍ୟାରେଡରେ 29ଟି ଦଳ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶାରୀରିକ କ୍ରୀଡ଼ା ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କୋରାପୁଟ ବିଧାୟକ ରଘୁରାମ ମାଛ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କେବି ସିଂ, କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, କୋରାପୁଟ ଏସ୍ପି ରୋହିତ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଧାରାଣୀ ସରକାର ଯୋଗଦେଇ ପରିଚାଳନା କରିଥିଲେ।
77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସର୍ବପ୍ରଥମ କୋରାପୁଟର ସମସ୍ତ ଜନସାଧାରଣଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଭାରତର ସମସ୍ତ ଜନସାଧାରଣଙ୍କୁ ମୁଁ ଆଜିର ପବିତ୍ର ଦିନରେ ଆମର ଜାତୀୟ ପତାକା ତଳେ ଶପଥ ନେବା ପାଇଁ ଅନୁରୋଧ କରିଛି କି ଆମେ ସମସ୍ତେ ବିକଶିତ ଭାରତ, ବିକଶିତ ଓଡ଼ିଶା, 2047ରେ ଯେବେ ଭାରତ 100 ବର୍ଷ ପୂର୍ତ୍ତି କରିବ ଏବଂ ଓଡ଼ିଶା ଯେବେ 2036ରେ 100 ବର୍ଷ ପୂର୍ତ୍ତି କରିବ, ତ ଓଡ଼ିଶାର ବିକାଶ ହେଲେ ଭାରତର ବିକାଶ 2047ରେ ହେଇପାରିବ। ତା ପାଇଁ ଆମେ ସମସ୍ତେ ଆଜି ଏଇଠୁ ଏ ଜାତୀୟ ପତାକା ତଳେ ଶପଥ ନେଇକରି ଆମେ ବାହାରିବା। 1.3 million trillion economy ଆଡ଼କୁ ଆମକୁ ବଢ଼ିବାର ଅଛି। 1.3 ଟ୍ରିଲିୟନ୍ ଇକୋନୋମି ଓଡ଼ିଶାରେ ଯଦି ଆମେ କରିବା, ତ ସୁନିଶ୍ଚିତ ଆକାରରେ ଭାରତର ବିକାଶରେ ବି ଓଡ଼ିଶାର ଯୋଗଦାନ ରହିବ। ସେ ବାର୍ତ୍ତାକୁ ନେଇକରି ଆପଣମାନଙ୍କ ସାମ୍ନାରେ ରଖିଛୁ। ବର୍ତ୍ତମାନ ଆମ ଯେଉଁ ସରକାର ଓଡ଼ିଶାରେ ଚାଲିଛି କିମ୍ବା କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ସରକାର ଚାଲିଛି, ସେ ସରକାରଙ୍କ ଯେଉଁ ସବୁ ଯୋଜନା ଅଛି, ଲୋକଙ୍କ ସୀମାର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ସମସ୍ତେ ଏଠୁ ଶପଥ ନେଇକରି ଆଗକୁ ବାହାରିବୁ। ଏ ବର୍ଷକୁ ଅନ୍ତରାଷ୍ଟ୍ରୀୟ ମହିଳା କୃଷକ ବର୍ଷ ଆକାରରେ ଘୋଷଣା କରାଯାଇଛି ଏବଂ ଆମେ ସମସ୍ତେ ମହିଳା ଚାଷୀମାନଙ୍କୁ ଆଗକୁ ଆଣିବା ପାଇଁ କୋରାପୁଟର ଯାହା ଗତକାଲି ବୁଲିକରି ଆମେ ଦେଖିଛୁ, ଯେଉଁ ପ୍ରକାର ଆଲୁ ପ୍ରଡକ୍ସନ୍ ହେଉଛି କିମ୍ବା ଆପଣଙ୍କର ଷ୍ଟ୍ରବେରୀ ପ୍ରଡକ୍ସନ୍ ହେଉଛି, ତାକୁ ନେଇକରି ମୁଁ ଗତକାଲି ବି କହିଥିଲି, ଆଜି ବି ଆପଣମାନଙ୍କର ମାଧ୍ୟମରେ କହିବା ପାଇଁ ଚାହେଁ, ମାର୍କେଟ ଯୋଗାଇ ଦେବା ପାଇଁ, ଚାଷୀଙ୍କର ସାମଗ୍ରୀକୁ ବିଦେଶକୁ ପଠାଇବା ପାଇଁ, ରପ୍ତାନୀ କରିବା ପାଇଁ ଯାହା ସବୁ ପଦକ୍ଷେପ ନେବା ଦରକାର, ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ସାଙ୍ଗରେ ଧରିକରି ତାକୁ କରିବା ପାଇଁ ପ୍ରସ୍ତୁତ।